ତେବେ ପ୍ରକାଶ ମହାନ୍ତି ଆମ ସହିତ ରହିଛନ୍ତି ବାଲେଶ୍ୱରରୁ ଅଧିକ ସୂଚନା ପାଇଁ। ପ୍ରକାଶ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠି କେମିତି ଦେଖୁଛନ୍ତି ବାତ୍ୟା ପରବର୍ତ୍ତୀ ସ୍ଥିତି କ'ଣ ରହିଛି, ବର୍ଷା ମଧ୍ୟ କେମିତି ଅନୁଭବ କରୁଛନ୍ତି, ସେ ସ୍ଥାନରେ ବର୍ଷା କେତେ ଜୋର ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା ମାଧବ, ବାତ୍ୟା ଦାନା ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ଆମେ ଯୋଉ ଜାଗାରେ ରହୁଛୁ, ଇଏ ହେଉଛି 21 ନମ୍ବର ୱାର୍ଡ, ସହରର 21 ନମ୍ବର ୱାର୍ଡ। ଆପଣ ଦେଖନ୍ତୁ, ଯୋଉ 21 ନମ୍ବର ୱାର୍ଡ ରାସ୍ତା ରହିଛି, ଦେଖନ୍ତୁ କେତିକି ଉଚ୍ଚାରେ ଏଠି ପାଣି ଚାଲିଛି ଏବଂ ସୁଅର ଆପଣ ସୁଅକୁ ଜାଣିପାରୁଥିବେ। ଇଏ ହେଉଛି 21 ନମ୍ବରର ଚିତ୍ର। ମାନେ ଯେତେବେଳେ ବର୍ଷା ଜୋରସୋର ହେଲା, ସେଠି କୋଉଠି ନା କୋଉଠି ପାଖାପାଖି ଏ ଯୋଉ 21 ନମ୍ବର ୱାର୍ଡ ରହିଛି, ସେ 21 ନମ୍ବର ୱାର୍ଡର ସମସ୍ତଙ୍କ ଘରେ ଆପଣ ଦେଖନ୍ତୁ ବର୍ତ୍ତମାନ ପାଣି ସମସ୍ତଙ୍କ ଘରେ ପଶିଛି। ରାସ୍ତାର ଆଣ୍ଠୁଏ ଉଚ୍ଚରେ ବର୍ତ୍ତମାନ ସୁଅ ଚାଲିଛି, ଲହଡ଼ି ଭାଙ୍ଗୁଛି ବର୍ତ୍ତମାନ ଏଠିକା ଇଏ। ତ ଆମେ ଯୋଉ ଲୋକମାନେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ଏବଂ ଜାଣିବା। ସାର୍ ଟିକେ ନା, ସାର୍ ଟିକେ ନା କହିବେ?
ପବିତ୍ର ମୋହନ ଜେନା।
ଆଜ୍ଞା, କେତେ ନମ୍ବର ୱାର୍ଡ ଆପଣଙ୍କର?
ଏଇଟା ଆଜ୍ଞା 21 ନମ୍ବର ୱାର୍ଡ।
କଣ ଏମିତି ଆମେ ଦେଖୁଛୁ ହଠାତ୍ ଏତେ ପାଣି ହଠାତ୍?
ନାଇଁ ଆଜ୍ଞା, ଏମିତି ଆମର ପ୍ରାୟ ସବୁ ବର୍ଷ ଏମିତି ହୁଏ ଏବଂ ଅଳ୍ପ ବର୍ଷାରେ ଗୁଡ଼ିପଦା ଆପଣଙ୍କର ସେପଟ ଟୋଟାଲ ଉପର ଏରିଆର ସମସ୍ତ ପାଣି ଏଇପଟେ ପାସ୍ କରେ ଏବଂ ଆମର ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରିକି ରୋଗୀ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହଉ ଏବଂ ଏଇଟା ଗାଡ଼ି ଘୋଡ଼ା କିଛି ବାହାରି ପାରେନି, ସ୍ତ୍ରୀ ଲୋକ ଯିବା ତ ପୁରା ଅସମ୍ଭବ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ କେତେଥର ଲୋକ ମଧ୍ୟ ଭାସି ଯାଇଛନ୍ତି ଏଠି ଡ୍ରେନରେ ପଡ଼ିକିରି। ଏଇଟା ସବୁଦିନ ଆଜ୍ଞା ପ୍ରୋବ୍ଲେମ।
ଡ୍ରେନ୍ ଗୁଡ଼ିକ ଅଛି ଏଠି, ଡ୍ରେନ୍ ତା ଦେହରେ ସ୍ଲାବ୍ ପଡ଼ିଛି ନା ମୁକୁଳା ଅଛି?
କିଛି ଡ୍ରେନ୍ ସ୍ଲାବ୍ ପଡ଼ିଛି ଏବଂ ଯେତିକ ରେଞ୍ଜରେ ଆମର ୱାଟର ଫ୍ଲୋ ହେଉଛି, ସେଇ ରେଞ୍ଜରେ ଡ୍ରେନ୍ ନାହିଁ, ଯୋଉଥିପାଇଁ କରି ୱାଟର ବ୍ଲକିଂ ହେଇଯାଉଛି, ପାଣି ପାସ୍ କରିପାରୁନାହିଁ।
ଆଚ୍ଛା ଆଜ୍ଞା, ଆମେ ଦେଖୁଛୁ ଘର ଦ୍ୱାର ଆଗରେ ଆପଣ ବାଲି ବସ୍ତା ଦେଇଛନ୍ତି। ଏତେ ସୁଅର ମାତ୍ରା ଏତେ ଅଧିକ ଅଛି। ଦୁର୍ଗା ମାତା କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖିବା ପାଇଁ କି ଦେଖନ୍ତୁ ଏଠି ଯୋଉ ଲୋକମାନେ ରହୁଛନ୍ତି, ଆପଣ ଦେଖନ୍ତୁ ଏତେ ମାତ୍ରା ଏଠି ସୁଅ ରହିଛି ଏବଂ ସୁଅର ମାନେ ଏତେ ମାତ୍ରା ରହିଛି ଯେ କି ଯିଏ କେହି ବି ଆସିବ, ଆପଣ ଦେଖନ୍ତୁ ତା ସହିତ ଗୋଟେ କାର ମଧ୍ୟ ଆପଣ ଦେଖନ୍ତୁ, ଯୋଉ ଲୋକମାନଙ୍କର ଏଠି କାର ଅଛି ସେମାନେ କାରରେ ମଧ୍ୟ ଏଠି ବୁଡ଼ିଛି ଅଧା। ତା ସହିତ ସାର୍ ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ, ଜଣେ ଅଭିଭାବକ ତାଙ୍କ ପିଲାକୁ ବୋଧ ଆମେ ଯାହା ଦେଖିପାରୁଛୁ ତାଙ୍କର ଏଠି ଟ୍ୟୁସନ ନେଇକି ଯାଉଛନ୍ତି। ଦେଖନ୍ତୁ କୋଉ ଭଳିଆ ଏବେ ପଚା ନାଉ କରୁଛନ୍ତି ଏବଂ ଲାଉ କରିକି ତାଙ୍କ ଛୁଆକୁ ଏ ରାସ୍ତା ପାର କରୁଛନ୍ତି, କାହିଁକି ନା ଇଏ ଲହରୀ ଯୋଉ ଭଳିଆ ମାରୁଛି ଏବଂ ସୁଅ ଯୋଉ ଭଳିଆ ଅଛି, କୋଉଠି ନା କୋଉଠି ଏ ସମସ୍ତଙ୍କୁ ବ୍ୟତୀତ କରୁଛି। ଇଏ ହେଉଛି 21 ନମ୍ବର ୱାର୍ଡ ଚିତ୍ର। ସାର୍ ନା କଣ?
ସରୋଜ କୁମାର ପ୍ରଧାନ।
କୁଆଡେ ନେଇ ଯାଉଛନ୍ତି ଛୁଆକୁ ଏମିତି ଧରିକି ନେଇକି ଯାଉଛନ୍ତି? ବର୍ଷା ବି ହଉଛି, ଏ ସୁଅ ଭିତରେ ଆପଣ ଚାଲି ଚାଲି ଯାଉଛନ୍ତି?
ଟ୍ୟୁସନ ପଢେଇବା ପାଇଁ ଯାଉଛି।
କଣ ହଠାତ୍ କେମିତି ପାଣି ଏତେ ହେଇଗଲା ଏଠି ଆପଣ?
ପାଣି ଆଗରୁ ପାଣି କଟୁନଥିଲା, ଏପଟେ ନାଳ କାଟି ଦେଇଛନ୍ତି, ସେଇଥିପାଇଁ ପାଣି ସବୁ ଏଇପଟେ ଯାଉଛି ଆଉ।
ଆଚ୍ଛା, ଏମିତି ଛୁଆର ଟ୍ୟୁସନ ଥିଲା ବୋଧେ?
ଆଜ୍ଞା।
ଆଚ୍ଛା, କେମିତି ଅସୁବିଧା ହଉଛି କଣ?
ଏଇ ପାଣିର ଅସୁବିଧା ଆଉ।
ଆପଣ ଦେଖନ୍ତୁ, ଇଏ ହେଉଛି ସହରର 21 ନମ୍ବର ୱାର୍ଡର ଚିତ୍ର। ଦେଖୁଛନ୍ତି ଜଣେ ଅଭିଭାବକ ତାଙ୍କ ଛୁଆକୁ, ଯେହେତୁ ଅତ୍ୟଧିକ ପାଣି ରାସ୍ତା ଉପରେ ଅଛି, ଆଣ୍ଠୁଆ ଉପରେ ଅଛି, ସୁଅ ପ୍ରଖର ଅଛି, ତ ସେଥିପାଇଁ ଟିକେ ଅଟକେଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଆଉ ଜଣେ ଭାଇ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ ପାଣିର ମାତ୍ରା ଏତେ ଅଛି, ତ ସେଥିପାଇଁ ଆପଣ ଦେଖନ୍ତୁ ସମସ୍ତେ ଏଠିକାର ଯୋଉ ବାସିନ୍ଦା ମାନେ ଅଛନ୍ତି କୋଉ ଭଳିଆ ଏବେ ହନ୍ତସନ୍ତ ହେଉଛନ୍ତି। ସାମାନ୍ୟ ଯୋଉ 2 ଦିନ ହେଲା ଯୋଉ ବାତ୍ୟା ଦାନାର ପ୍ରଭାବ ଥିଲା, ସକାଳୁ ସକାଳୁ ବର୍ଷା ହେବା ପରେ ଇଏ ହେଉଛି 21 ନମ୍ବର ୱାର୍ଡର ଚିତ୍ର। ଆଜ୍ଞା, ଇଏ ଯୋଉ ଦୁର୍ଦ୍ଦଶା, ଇଏ କେବେ ହଠାତ୍ କେମିତି ଗୋଟେ କୁଆଡେ ଏତେ ପାଣି ହେଲା? ଆମେ ଦେଖୁଛୁ ଗୋଟେ ନଦୀରେ ଯେମିତି ସୁଅ ଚାଲେ, ଏଠି ସେମିତି ମଧ୍ୟ ସୁଅ ଚାଲୁଛି।
ଏ ପାଣି ଆଜ୍ଞା କୁରୁଡା ପାଖରୁ ଆସିକି ଷ୍ଟେସନ ଦେଇକି ଏପଟେ ଆସୁଛି। ପ୍ରତ୍ୟେକ ବର୍ଷ ଆଜ୍ଞା ବର୍ଷା ହେଲା ମାନେ ସବୁ ବର୍ଷ ଏଇଭଳିଆ ପିଲା ଛୁଆଙ୍କୁ ନେଇକି ସ୍କୁଲ କଲେଜ ଯିବାକୁ ଅସୁବିଧା। କିଏ ଗୋଟେ ରୋଗୀ ପେସେଣ୍ଟ ବାହାରି ପଡିବ ବର୍ତ୍ତମାନ ହସ୍ପିଟାଲ ନେବା ପାଇଁ ଅସୁବିଧା। ଇଭିନ୍ ଆମେ ଚାଲିକି ଯାଇପାରୁନୁ। ପ୍ରତ୍ୟେକ ବର୍ଷ ଆଜ୍ଞା ଏଇ ଅବସ୍ଥା। ଏଇ ବର୍ଷ 3-4 ଥର ବର୍ଷା ହେଲାଣି, ପ୍ରତ୍ୟେକ ଥର ଏଇଭଳିଆ ପାଣିରେ ଆମେ ଯାଉଛୁ ଆଜ୍ଞା।
ହଠାତ୍ ଏମିତି ଯୋଉ ବର୍ଷା ହେଲା, ପାଣି ହେଲା, ଏ ନେଇକି ଆପଣ ଜଣେଇଲେଣି ଯେ ପ୍ରଶାସନ ପୁରା ସଜାଗ ଅଛି, ତୟାର ଅଛି, ଏ ପାଣି କେମିତି ନିଷ୍କାସନ ହବ, ଏଠି ଲୋକ କେମିତି ଯିବା ଆସିବା କରିବେ, ଏ ନେଇକି କିଛି ଆସିଲେନି?
ଆମେ ଆମର ୱାର୍ଡ କାଉନସିଲର ଅଛନ୍ତି, ତାଙ୍କୁ ଆଣିକି ଦେଖେଇଛୁ, ଜଣେଇଛୁ, ପ୍ରଶାସନକୁ ମଧ୍ୟ ଜଣେଇଛୁ, କିନ୍ତୁ ଆଜି ସୁଦ୍ଧା କୌଣସି ପ୍ରକାର କିଛି
ଯଦି ପ୍ରକାଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ବୁଲେଟିନରେ ବି ଆପଣଙ୍କ କ'ଣ ଅପଡେଟ୍ ରହୁଛି ସେ ସମ୍ପର୍କରେ ଆମେ ଜାଣିବାକୁ ଚେଷ୍ଟା କରିବୁ।